ବଜ୍ରପାତ ନେଲା ଗୋଟିଏ ପରିବାରର ତିନି ଜୀବନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଓଡ଼ିଆ ପେଣ୍ଠ ପଞ୍ଚାୟତ ପର୍ଡିଗୁଡ଼ା ଗାଁରେ ଅଘଟଣ ଘଟିଛି। ମୃତକ ହିଙ୍ଗୁ ମାଣ୍ଡିଙ୍ଗା, ବୁରୁଦି ମାଣ୍ଡିଙ୍ଗା ଏବଂ କଷା ମାଣ୍ଡିଙ୍ଗା ତିନି ଜଣ ସମ୍ପର୍କରେ ସ୍ୱାମୀ, ସ୍ତ୍ରୀ ଏବଂ ନାତୁଣୀ। ବିଲରେ କାମ କରୁଥିବା ବେଳେ ବଜ୍ରପାତ ହୋଇଥିଲା। ଲକ୍ଷ୍ମୀପୁର ରିପୋର୍ଟର ପାତ୍ର ପିଲେଣ୍ଟି ଆମ ସହିତ ଅଛନ୍ତି। ପାତ୍ର ପିଲେଣ୍ଟି, ବର୍ତ୍ତମାନ କେଉଁଠି ଥିଲେ ପରିବାରରେ ତିନି ଜଣ ସଦସ୍ୟ ଏବଂ କେଉଁଠି ବଜ୍ରପାତର ଖବର ଆସିଥିଲା, କିନ୍ତୁ ତା ସତ୍ତ୍ୱେ ଏମାନେ କେଉଁ ସ୍ଥାନରେ ଥିଲେ?
ଦେଖନ୍ତୁ ରାଧେଶ୍ୟାମ, ଦୁଃଖଦ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଓଡ଼ିଆ ପେଣ୍ଟ ପଞ୍ଚାୟତର ପର୍ଟିଗୁଡା ଠାରେ। ଆଜି ଦିନ ତମାମ ଯୋଉ ବର୍ଷା ଘଡଘଡି ଲାଗି ରହିଥିଲା, ସେ ସମୟରେ ପର୍ଟିଗୁଡା ଗ୍ରାମର ଯିଏକି ରହିଥିଲେ ହିଙ୍ଗୁ ମାଣ୍ଡିଙ୍ଗାଙ୍କ ସ୍ତ୍ରୀ ବୃଦ୍ଧି ମାଣ୍ଡିଙ୍ଗା ଓ ନାତୁଣୀ କୋଷା ମାଣ୍ଡିଙ୍ଗା, ଏ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। କୁଡିଆ ଏକ ଚାଷ ଜମି ପାଖରେ ଏକ କୁଡିଆରେ ଏମାନେ ବସବାସ କରୁଥିଲେ।
ଓକେ, ବର୍ତ୍ତମାନ ସମୟରେ ପରିବାର ଆଉ କିଏ କିଏ ଅଛନ୍ତି ଏ ବାବଦରେ?
ପରିବାରର ଯାହା ସୂଚନା ମିଳୁଛି କି ସ୍ୱାମୀ ମାନେ ଗୁରୁତର ଆହତ ଥିବାର ଯାହା ସୂଚନା ମିଳୁଛି। ଆଉ ଏକ ଘଟଣା ଘଟିଛି ପର୍ଟିଗୁଡା ଗ୍ରାମର କୁମ୍ଭାର ସାହିରେ। କୁମ୍ଭାର ସାହିରେ ଗୋଟେ ସ୍ତ୍ରୀକୁ ମଧ୍ୟ ବଜ୍ରଘାତ ହେଇଥିବାରୁ ତାକୁ ଯାହା ସୂଚନା ମିଳୁଛି କି ଏକ ଗୋବର ଖତ ଯୋଉ ପୂର୍ବ ପୁରୁଷରୁ ଯୋଉ ରହିଛି, ତାହାକୁ ନେଇ ସେମାନେ ମେଡିକାଲ ନ ଆଣି ତାକୁ ଗୋବର ଖତରେ ପୋତିଥିବାର ଯାହା ସୂଚନା ମିଳୁଛି।
ଓକେ, ତ ବର୍ତ୍ତମାନ ଏମାନେ ସମସ୍ତେ ବିଲରେ କାମ କରୁଥିଲେ, ଇଏ ପରିବାରର ତିନି ଜଣ?
ହଁ, ଏମାନେ ବିଲରେ କାମ କରି ଗାଁ ପାଖରେ ରହିଥିବା ଯୋଉ ସର୍ଗିପଦର ନଦୀ ପାଖରେ ଏମାନଙ୍କର ବିଲ ରହିଛି। ବିଲ ପାଖରେ ଏକ ପତ୍ରରେ ତିଆରି କୁଡିଆରେ ଏମାନେ ରହିଥିଲେ। ବର୍ଷା ସମୟରେ, ଘଡଘଡି ସମୟରେ, ସେଇ ସମୟରେ ବଜ୍ରପାତ ହେଇ ଏମାନଙ୍କର ମୃତ୍ୟୁ ହେଇଛି।
ଓକେ, କେତେବେଳେ ଜଣା ପଡିଥିଲା ଘଟଣା?
ଏ ଘଟଣାଟି ଆଜି ଦିନ ତମାମ ଯୋଉ ବିଜୁଳି ଘଡଘଡି ଚାଲିଥିଲା, ପ୍ରାୟ ମଧ୍ୟାହ୍ନ ସମୟରେ 1 ଘଣ୍ଟା 30 ସମୟ ମଧ୍ୟରେ ଏଇ ଘଟଣା ଘଟିଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ପାତ୍ର ପିଲେଣ୍ଟି ଲକ୍ଷ୍ମୀପୁର ଆମ ରିପୋର୍ଟର ରହିଥିଲେ। ତେବେ ପରିବାରରେ ବଜ୍ରଘାତରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। କୋରାପୁଟ ଲକ୍ଷ୍ମୀପୁର ଥାନା ପର୍ଡିଗୁଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା।